ଟ୍ରେନ୍ ଲାଇନ୍କୁ ଡେଇଁ କାହିଁକି ଆତ୍ମହତ୍ୟା କଲେ ସାମ୍ବାଦିକ? ମୃତ Partha Narayan Das OTV English social media ଟିମ୍ରେ ଭିଡ଼ିଓ ଏଡିଟର ଭାବେ କାମ କରୁଥିଲେ। ତାଙ୍କ ଘର ପୁରୀ ଜିଲ୍ଲା ବ୍ରହ୍ମଗିରିର ଲମ୍ବିତଲ ଅଞ୍ଚଳରେ। ଗତକାଲି ପାର୍ଥ ତାଙ୍କ ମାଆକୁ ଫୋନ୍ କରି 30,000 ଟଙ୍କା ମାଗିଥିଲେ। ଅପରାହ୍ନରେ ଟଙ୍କା ପଠାଯାଇଥିଲା। ଘରେ ସମସ୍ତଙ୍କୁ ଲୁଚେଇ ତାଙ୍କ ମା ଟଙ୍କା ପଠାଇଥିଲେ। ପାର୍ଥଙ୍କ ଉପରେ ଚାକିରିର ଚାପ ଥିଲା। ଓଟିଭି ଷ୍ଟାଫ୍ ସହ ଝଗଡ଼ା ହୋଇଥାଇପାରେ କିମ୍ବା ତାଙ୍କୁ ମାରି ଦିଆଯାଇ ଥାଇପାରେ ବୋଲି ପରିବାର ଲୋକେ ସନ୍ଦେହ କରୁଛନ୍ତି। ଗତକାଲି ରାତିରେ ପଟିଆ ରେଳ ଷ୍ଟେସନ ନିକଟ ରେଳଧାରଣାରୁ ପାର୍ଥଙ୍କ ମୃତଦେହ ଉଦ୍ଧାର କରାଯାଇଛି। ସେ ଆତ୍ମହତ୍ୟା କରିଥିବା ସନ୍ଦେହ କରାଯାଉଛି। ଟ୍ରେନ୍ ଲାଇନ୍ରୁ ତାଙ୍କ ଖଣ୍ଡ ବିଖଣ୍ଡିତ ମୃତଦେହ ଉଦ୍ଧାର କରାଯାଇଛି। ମୃତଦେହ ନିକଟରୁ I card ମଧ୍ୟ ଜବତ କରିଛି ପୋଲିସ। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି।
ସେ ଆସିକି ଓଟିଭିରେ 2 ବର୍ଷରୁ ଅଢ଼େଇ ବର୍ଷ ହେବ ସେ ଜଏନ୍ କଲା। ସେଥିରେ ସିଏ ଭଲ ବି ପଇସା ପତ୍ର ଯାହା କମାଏ, ଘରକୁ ସିଏ ପଠାଏ। ତାପରେ ଘରେ ବି ବାରମ୍ବାର କହେ, ମୋତେ କାମ ବହୁତ ପ୍ରେସର ପଡ଼ୁଛି, ବହୁତ କଷ୍ଟ ହେଉଛି, ବିଭିନ୍ନ ପ୍ରକାର କଥା ମୋତେ କହେ ଘରେ। ତାଙ୍କ ଷ୍ଟାଫଙ୍କ ଭିତରେ କିଛି ମନମାଳିନ୍ୟ ଥାଇପାରେ କିମ୍ବା ଆଉ କ'ଣ ଥାଇପାରେ, ସେଇଟା ଭଗବାନ ଜାଣିଥିବେ, ଉପରବାଲା ଜାଣିଥିବେ। ଗେମ୍ ଖେଳୁଥିଲା, ଅନଲାଇନ୍ରୁ ପଇସା ନେଉଥିଲା, ଏଗୁଡ଼ାକ ସବୁ ଆପଣ କହୁଛନ୍ତି, ଆମେ କିନ୍ତୁ ଏ ବିଷୟରେ କିଛି ଜାଣିନୁ। ଆମେ ତଦନ୍ତ ଉପରେ ଭରସା ରଖିଛୁ। ତଦନ୍ତ ଯେଉଁ ଦିଗକୁ ଯିବ ସେଥିରେ ଆମେ ଏକମତ ହେବୁ।
ଆମେ ଯାଇ ଦେଖିଲୁ ତାର ବେକ ପାଖରୁ ପୁରା ମୁଣ୍ଡ ଗଣ୍ଡି ଅଲଗା ହେଇକି ପଡ଼ିଛି। ତାପରେ ଯେତେବେଳେ ଆମେ ତାକୁ ଉଠେଇବାକୁ ଚେଷ୍ଟା କଲୁ, ତା ପକେଟ୍ ଭିତରୁ ଓଟିଭିର ତାର ପାର୍ଥ ନାରାୟଣ ଦାସ ବାହାରିଲା ଏବଂ ଓଟିଭିକି ଖବର ଦେଇଥିଲେ ଏବଂ ତାଙ୍କ ଓଟିଭି ବାଲା ଆସିଥିଲେ। ଟ୍ରେନରେ ସୁଇସାଇଡ଼ କରିଛନ୍ତି।
ଏବେ ଆପଣ ଶୁଣିଲେ କି ଯାହା କହୁଛନ୍ତି ବର୍ତ୍ତମାନ ସମୟରେ କି I card ମିଳିଥିଲା, ତାପରେ ଜଣାପଡ଼ିଲା କି ସେ ଓଟିଭିରେ ଚାକିରି କରନ୍ତି, କିନ୍ତୁ କାହିଁକି ସେ ଆତ୍ମହତ୍ୟା କଲେ ଏହାକୁ ନେଇ ସନ୍ଦେହ ଉପୁଜୁଛି। ମୃତଦେହକୁ ବ୍ୟବଚ୍ଛେଦ ପାଇଁ କ୍ୟାପିଟାଲ ହସ୍ପିଟାଲ ପଠାଯାଇଛି, କିନ୍ତୁ ପୁରା ଘଟଣାର କାରଣ କ'ଣ ତାକୁ ଖୋଜାଯାଉଛି ବର୍ତ୍ତମାନ ସମୟରେ। ଅଧିକ ଆଲୋଚନା କରିବା, ଆମ ସହିତ ଯୋଡ଼ି ହେଉଛନ୍ତି ଆମ ରିପୋର୍ଟର ମାନସ ଅଛନ୍ତି। ମାନସ, ସନ୍ଦେହ ଉପୁଜୁଛି, କୁହାଯାଉଛି କ'ଣ କାରଣ ରହିଛି, କାହିଁକି ସେ ଆତ୍ମହତ୍ୟା କଲେ, ଆ ପଛରେ କିଛି କାରଣ ରହିଛି, ପୋଲିସ ଅନୁସନ୍ଧାନ ପରେ ଜଣାପଡ଼ିଛି କି ସେ ପ୍ରାଥମିକ କାରଣ କ'ଣ?
ଦେଖନ୍ତୁ, ଗତକାଲି ରାତିର ଏହି ଘଟଣାରେ ବର୍ତ୍ତମାନ ଆହୁରି ସାଂଘାତିକ ଅଭିଯୋଗ ଆଣିଛନ୍ତି ତାଙ୍କ ପରିବାର ଲୋକେ। ପରିବାର ଲୋକଙ୍କର କହିବା କଥା ହେଉଛି ଯେ ପିଲାଟି ସେଭଳି କିଛି ନଥିଲା ଏବଂ ତା ଯେଉଁ ପାର୍ଶ୍ୱବର୍ତ୍ତୀ କାରଣ ରହିଛି ବା ପ୍ରାଥମିକ ତଦନ୍ତ ରହିଛି, ସେଭଳି ଆତ୍ମହତ୍ୟାର ସୂଚନା ମିଳିପାରି ନଥିବା ତା ପରିବାର ଲୋକେ କହୁଛନ୍ତି। କାରଣ ସେ ପିଲାଟିର ଯେଉଁମାନେ ଗ୍ରାମବାସୀ ଥିଲେ, ଯେଉଁମାନେ ତାଙ୍କର ସମ୍ପର୍କୀୟ ଭାଇ ଥିଲେ, ଯିଏ ତାଙ୍କ ବାପା ଥିଲେ, ସମସ୍ତଙ୍କର କହିବା କଥା ହେଉଛି ସେଭଳି କୌଣସି ଆର୍ଥିକ ଅସୁବିଧା ତାଙ୍କର ନଥିଲା। ସେ ଘରକୁ କୌଣସି ଆର୍ଥିକ ଟଙ୍କା ପଇସା ଦେଉନଥିଲେ। ଯଦିଓ ସେ ଥରୁଟିଏ ମାତ୍ର ଆଡ଼ଭାନ୍ସ ଟଙ୍କା ଓଟିଭିରୁ ଉଠେଇଥିଲେ, କିନ୍ତୁ ସେଭଳି ଆର୍ଥିକ ସ୍ୱଚ୍ଛଳ ତାଙ୍କ ପରିବାର ଥିଲା। ତାଙ୍କ ବାପା ଜଣେ ନୃତ୍ୟ ଗୁରୁ। ତ ସେମିତି ପରିସ୍ଥିତି କ'ଣ ପାଇଁ ଆସିଲା, ବର୍ତ୍ତମାନ ସୁଦ୍ଧା ସମସ୍ତେ ଏହାକୁ ନେଇ ହତବାକ ହେଇଯାଇଛନ୍ତି ଏବଂ ଏହାର ପଛର କାରଣ କ'ଣ ସମସ୍ତେ ଖୋଜୁଛନ୍ତି। କିନ୍ତୁ ଯେଉଁମାନେ ତାଙ୍କ ସମ୍ପର୍କୀୟ ଭାଇ ଥିଲେ, ସେମାନଙ୍କର କହିବା କଥା ହେଉଛି କିଛି ଦିନ ତଳେ ତାଙ୍କ ୱାର୍କ ପ୍ଲେସ୍ରେ ତାଙ୍କ ପ୍ରତି ସେତିକି ଗୁରୁତ୍ୱ ଦିଆଯାଉଥିଲା, ତାଙ୍କ ଅଧିକ କାମ ତାଙ୍କୁ ଦିଆଯାଉଥିଲା, ଯେତିକି ସମୟ ତାଙ୍କର କାମ ରହିଥିଲା ତାଠାରୁ ତାଙ୍କୁ ଅଧିକ କାମ ଦିଆଯାଉଥିଲା। ତେଣୁ ସେ ଚାକିରି ଛାଡ଼ିବାକୁ ମଝିରେ କହୁଥିଲେ, ଯେଉଁଥିପାଇଁ ତାଙ୍କ ମା ତାଙ୍କୁ ବୁଝାସୁଝା କରିଥିଲେ ଏବଂ ଚାକିରି ଶୀଘ୍ର ନ ଛାଡ଼ିବାକୁ କହିଥିଲେ। ଏଭଳି ଗୋଟିଏ ପରିସ୍ଥିତିରେ ପୁଅ ହଠାତ୍ କ'ଣ ପାଇଁ ଆତ୍ମହତ୍ୟା କଲା? କାରଣ କାଲି 4:30 ବେଳେ ଶେଷ ଥର ପାଇଁ ସେ ମାଆଙ୍କୁ କଲ୍ କରିଥିଲେ। ମାଆଙ୍କୁ କଲ୍ କରିବା ସହିତ ତାଙ୍କୁ କିଛି ପଇସା ଆବଶ୍ୟକ ଥିବା କଥା ସେ କହିଥିଲେ ଏବଂ ସଙ୍ଗେ ସଙ୍ଗେ 6:30 ବେଳ ସୁଦ୍ଧା ପାଖାପାଖି 30,000 ଟଙ୍କା ତାଙ୍କ ମା ପଠାଇଥିଲେ। ଏଭଳି ଗୋଟିଏ ପରିସ୍ଥିତିରେ ଯେତେବେଳେ ତାଙ୍କ ପୁଅଙ୍କୁ ସେ 30,000 ଟଙ୍କା ପଠାଇଥିଲେ, ସେ ଏ ସମ୍ପର୍କରେ ତାଙ୍କ ପରିବାର ଲୋକଙ୍କୁ ଜଣାଇବା ପାଇଁ ମନା କରିଥିଲେ। ତେଣୁ କ'ଣ ପାଇଁ ପାର୍ଥ 30,000 ଟଙ୍କା ମାଗିଥିଲେ? ଯଦି 30,000 ଟଙ୍କା ମାଗିଲେ, ସେ 30,000 ଟଙ୍କାକୁ ସେ କେଉଁଠି ଖର୍ଚ୍ଚ କଲେ? କାରଣ ଯେଉଁ ସ୍ପଷ୍ଟୀକରଣ ଓଟିଭି ପକ୍ଷରୁ ଆସିଛି, ତାଙ୍କର କହିବା କଥା ହେଉଛି ବା ତାଙ୍କର ଯେଉଁ ସାମ୍ବାଦିକଙ୍କର କହିବା କଥା ହେଉଛି ଯେ ସେ କିଛି ଅନଲାଇନ୍ ଗେମ୍ ଖେଳୁଥିଲେ ଏବଂ ସେ ଅନଲାଇନ୍ ଗେମ୍ରେ କିଛି ଟଙ୍କା ହରେଇ ବସିଥିଲେ। ଅନଲାଇନ୍ ଗେମ୍ରେ କିଛି ଟଙ୍କା ହରେଇ ବସିବାରୁ ଆଡ଼ଭାନ୍ସ ଟଙ୍କା ମଧ୍ୟ ନେଇଥିଲେ ଏବଂ ଆଡ଼ଭାନ୍ସ ଟଙ୍କାକୁ ସେ ସେଠାରେ ଖର୍ଚ୍ଚ କରିଥିଲେ। କିନ୍ତୁ ଏହାକୁ ସିଧାସଳଖ ଖଣ୍ଡନ କରିଛନ୍ତି ତାଙ୍କ
ଘରେ ମଧ୍ୟ କେହି ଜାଣିଥିଲେ କି? କାରଣ ହୁଏତ ତାଙ୍କ ସହିତ କାମ କରୁଥିବା କର୍ମଚାରୀଙ୍କ କହିବା କଥା ଏଇଆ ଥିଲା। ଆଉ ଗୋଟେ କଥା, ମାନସିକ ଚାପ ଥିଲା ଯେଉଁଥିପାଇଁ ସେ ଜବ୍ ଛାଡ଼ିବା ପାଇଁ ମଧ୍ୟ ଘରେ ସେୟାର କରିଥିଲେ। ଏସବୁ କାରଣ ଆସିପାରେ କି ସାମ୍ନାକୁ? ପ୍ରକୃତରେ ଏଥିପାଇଁ ସେ ଆତ୍ମହତ୍ୟା କରିଛନ୍ତି ନା ଅନ୍ୟ କିଛି କାରଣ ରହିଛି?
ଦେଖନ୍ତୁ, ବର୍ତ୍ତମାନ ତ ଏହା ଆତ୍ମହତ୍ୟା ବୋଲି ବି ବର୍ତ୍ତମାନ ଆମେ ସ୍ପଷ୍ଟ ଭାବେ କହିପାରିବା ନାହିଁ। କାରଣ ଯଦିଓ ଜିଆରପି ଥାନା ଗୋଟେ ୟୁଡି କେସ୍ ରୁଜୁ କରି ତଦନ୍ତ ଆରମ୍ଭ କରିଛି, ଅନ୍ୟପକ୍ଷରେ ପରିବାର ଲୋକେ ସିଧାସଳଖ ଇଙ୍ଗିତ କରିଛନ୍ତି ଯେ ତାଙ୍କୁ ହତ୍ୟା କରାଯାଇଛି। ତାଙ୍କର ତାଙ୍କ ୱାର୍କ ପ୍ଲେସ୍ରେ କାହା ସହିତ ଝଗଡ଼ା ହୋଇଥାଇପାରେ, ତାଙ୍କର କାହା ସହିତ ଶତ୍ରୁତା ରହିଥାଇପାରେ, କିନ୍ତୁ ଏ ସମ୍ପର୍କରେ ସେ ପୂର୍ବରୁ କିଛି ଜଣାଇ ନାହାନ୍ତି, ତାଙ୍କ ପରିବାର ଲୋକକୁ ଅବଗତ କରିନାହାନ୍ତି। କେବଳ ତାଙ୍କ ଉପରେ କାମର ଚାପ ଥିଲା, ତାଙ୍କୁ ଅଧିକ ସମୟ କାମ କରିବାକୁ କୁହାଯାଉଥିଲା, ସେ ସମ୍ପର୍କରେ ସେ ଅବଗତ କରିଥିଲେ। ଯାହା ତାଙ୍କ ପରିବାର ଲୋକ ଯଦିଓ ଆଜି ତାଙ୍କ ବାପା ପ୍ରତିକ୍ରିୟା ଦେଇପାରିନଥିଲେ, କିନ୍ତୁ ଗଣମାଧ୍ୟମ ସାମ୍ନାରେ ଏତିକି କହିଥିଲେ ଯେ ତାଙ୍କର ମାନସିକ ଅବସ୍ଥା ଭଲ ନାହିଁ, କାରଣ କିଛି ଦିନ ତଳେ ପୁଅ କହୁଥିଲା ଚାକିରି ଛାଡ଼ିବ ବୋଲି। ଯେତିକି ଟଙ୍କା ପୁଅକୁ ମିଳୁଛି ସେଇ ତୁଳନାରେ ତାକୁ ଅଧିକ ସମୟ ଖଟାଯାଉଛି। ତେଣୁ ବର୍ତ୍ତମାନ ଘଟଣାର ପ୍ରାଥମିକ ଷ୍ଟେଜରେ ତଦନ୍ତ ଚାଲିଛି। ଜିଆରପି ଥାନା ଗୋଟେ ୟୁଡି କେସ୍ ରୁଜୁ କରିଛି ଏବଂ କିଛି ସମୟ ତଳେ ଶବକୁ ବ୍ୟବଚ୍ଛେଦ କରାଯାଇଛି। ଯେତେବେଳେ ଶବ ବ୍ୟବଚ୍ଛେଦ ରିପୋର୍ଟ ଆସିବ, ବିଭିନ୍ନ ଦିଗକୁ ନେଇକି ବର୍ତ୍ତମାନ ତର୍ଜମା କରାଯାଇପାରେ।
ଠିକ ଅଛି ମାନସ, କିନ୍ତୁ ଆତ୍ମହତ୍ୟା ପ୍ରାରମ୍ଭିକ ଷ୍ଟେଜରେ ୟାକୁ ନେଇ କେସ୍ ଆଗଉଛି।
କାରଣ ଯିଏ ଶବ ସେଠାରୁ ମୃତଦେହକୁ
ପରିବାର ଲୋକ ଯେତେବେଳେ ଅଭିଯୋଗ କରୁଛନ୍ତି ତାଙ୍କୁ ହତ୍ୟା କରାଯାଇଥାଇପାରେ, ଏ ସନ୍ଦେହ ଆସୁଛି ପରିବାର ଲୋକଙ୍କର। ଏ କ୍ଷେତ୍ରରେ ମଧ୍ୟ ପୋଲିସ ଆଗକୁ ତଦନ୍ତ କରିପାରେ କି?
ନିହାତି ଭାବରେ ଦେଖନ୍ତୁ, ଯେତେବେଳେ ଗୋଟିଏ ଅନନ୍ୟାଚୁରାଲ ଡେଥ୍ ହୁଏ ବା ସଡନ୍ ଗୋଟିଏ ପୋଲିସ ଇନଭେଷ୍ଟିଗେସନ ପ୍ରୋସେସ୍ ଆରମ୍ଭ କରେ, ସିଏ ସେତେବେଳେ ଗୋଟିଏ ଇଡି କେସ୍ ରୁଜୁ କରେ ବା ଅପମୃତ୍ୟୁ ମାମଲା ରୁଜୁ କରେ। କିନ୍ତୁ ପରବର୍ତ୍ତୀ ସମୟରେ ଯେତେବେଳେ ତାଙ୍କର ଘର ଲୋକ ଅଭିଯୋଗ ଆଣନ୍ତି ଏବଂ ଅଭିଯୋଗ କରିବା ଆଧାରରେ ତାଙ୍କର ତଦନ୍ତକୁ ବ୍ୟାପକ କରାଯାଇଥାଇପାରେ ଏବଂ ବ୍ୟାପକ କରିବା ସଙ୍ଗେ ସଙ୍ଗେ ଆବଶ୍ୟକ ସ୍ଥଳେ ହତ୍ୟା ଅଭିଯୋଗ ନେଇକି ମଧ୍ୟ ପୋଲିସ ତଦନ୍ତ କରିପାରେ।
ନିହାତି ଭାବରେ ବହୁତ ବହୁତ ଧନ୍ୟବାଦ। ମାନସ ଥିଲେ, ମାନସ ମହାପାତ୍ର, ଯାହା କହୁଥିଲେ କି ହୁଏତ ତାଙ୍କ ପରିବାର ତରଫରୁ ଯାହା କୁହାଯାଉଛି କି ସେ ହତ୍ୟା କରାଯାଇଛି ତାଙ୍କୁ, ପରିବାର ଲୋକଙ୍କର ଏ ଅଭିଯୋଗ ଥିଲା, କିନ୍ତୁ ଆତ୍ମହତ୍ୟା କରିଥିବା କଥା ମଧ୍ୟ ସାମ୍ନାକୁ ଆସୁଛି ବା ସନ୍ଦେହ କରାଯାଉଛି। ଏଇ ଦୁଇଟି ଘଟଣାକୁ ନେଇ ପୋଲିସର ତଦନ୍ତ ଆଗକୁ ଆଗେଇବ। କିନ୍ତୁ ତାଙ୍କ ମାଆଙ୍କ ପାଖରୁ ସେ ଟଙ୍କା ମାଗିଥିଲେ, ସନ୍ଧ୍ୟାବେଳେ ତାଙ୍କ ମା ମଧ୍ୟ ତାଙ୍କୁ ଟଙ୍କା ପଠାଇଥିଲେ। ତା ପୂର୍ବରୁ ମଧ୍ୟ ସେ ଘର ଲୋକଙ୍କ ସହିତ ସେୟାର କରିଥିଲେ କି ମାନସିକ ଚାପ ରହୁଛି ତାଙ୍କର, ଅଧିକ ଖଟୁଛନ୍ତି, ସେ ଜବ୍ ଛାଡ଼ିଦେବେ, ଏକଥା ସେୟାର କରିଛନ୍ତି। କିନ୍ତୁ ଗତକାଲି ରାତିରେ ଏଇଭଳି ଭାବେ ତାଙ୍କ ରେଳଧାନୁ ପାର୍ଥଙ୍କ ମୃତଦେହ ଉଦ୍ଧାର ହେବାକୁ ନେଇ ଅନେକ ସନ୍ଦେହ ଉପୁଜୁଛି।